ମଧ୍ୟରାତ୍ରିରେ ସ୍ଥଳଭାଗରେ ମାଡ଼ ହେବ ବାତ୍ୟା ଗୁଲାବ। ରାତି 9ଟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଝିରେ ନିର୍ଦ୍ଦିଷ୍ଟ ଭାବେ ଶ୍ରୀକାକୁଲମ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲା ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ବାତ୍ୟା ଗୁଲାବ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଲ୍ୟାଣ୍ଡଫଲ୍ ବେଳେ ବିଶେଷ ପ୍ରଭାବିତ ହୋଇପାରେ ଗଞ୍ଜାମ ଓ ଗଜପତି। ପ୍ରବଳ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ଗୁମା ବ୍ଲକରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ। ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ବାତ୍ୟା ଗୁଲାବ ପାଇଁ ସ୍କୁଲ ଛୁଟି। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସ୍ଥିତି ଦେଖି ମଙ୍ଗଳବାର ପାଇଁ ନିଆଯିବ ନିଷ୍ପତ୍ତି। ବର୍ଷା ହେଉଥିଲେ ପିଲା ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ଆମେରିକା ଗସ୍ତ ସାରି ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଦଳର ବରିଷ୍ଠ ନେତା। ଫେରିବା ବେଳେ ମୋଦି ଆମେରିକାରୁ ସାଙ୍ଗରେ ଆଣିଛନ୍ତି 157ଟି ପୁରାତନ ଓ ଐତିହାସିକ ଉପହାର। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ମାଓ ମୁକାବିଲା ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ 5ଟି ପ୍ରସ୍ତାବ। ଜୟପୁର ମୋଟୁ ରାସ୍ତାକୁ 4 ଲେନ୍ କରିବା, ମାଓ ପ୍ରଭାବିତ ଅଞ୍ଚଳକୁ ରେଳ ସଂଯୋଗ, ମୋବାଇଲ ସଂଯୋଗ ବୃଦ୍ଧି ଦାବି। ମାଓ ପ୍ରଭାବିତ ଅଞ୍ଚଳରେ ବ୍ୟାଙ୍କିଂ ସୁବିଧା ବୃଦ୍ଧି ପାଇଁ ପ୍ରସ୍ତାବ। ଜନ୍ମମାଟି କରଞ୍ଜିଆ ମୁକ୍ତାଝରୀରେ ଓଡ୍ରାଫ୍ ଯବାନ ସୀତାରାମଙ୍କ ପାର୍ଥିବ ଶରୀର ଶହୀଦ ମାନ୍ୟତା ଓ ମୃତଦେହରେ ଜାତୀୟ ପତାକା ଘୋଡ଼ା ନ ଯିବାରୁ ଆପତ୍ତି। ଯବାନଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। କଟକରେ ମହାନଦୀ ବ୍ରିଜ୍ରୁ ଡେଇଁ ଲ୍ୟାବ୍ ଆସିଷ୍ଟାଣ୍ଟ ଦେବାଶିଷ ଦାସ ନିଖୋଜ। ବ୍ରିଜ୍ ଉପରେ କାର ଅଟକାଇ ପାଣିକୁ ଡେଇଁ ପଡ଼ିଥିବା ସୂଚନା। ଜାରି ରହିଛି ସର୍ଚ୍ଚ ଅପରେସନ। କଟକ ଜୋବ୍ରା ବ୍ୟାରେଜରେ ଲାଗିଛି ହାତୀର ମୃତଦେହ। ଆନିକଟ ଗେଟ୍ରେ ହାତୀର ଗୋଡ଼ ଦେଖାଯାଉଛି। ହାତୀର ମୃତଦେହ ଉଦ୍ଧାର ପାଇଁ ପ୍ରକ୍ରିୟା ଜାରି। ମୁଣ୍ଡଳି ବ୍ୟାରେଜରୁ ନିଖୋଜ ଥିବା ହାତୀ କି ନୁହେଁ ହୋଇନି ସ୍ପଷ୍ଟ।